ପ୍ରାୟ 10 ମାସ ପରେ ରାଜ୍ୟ କଂଗ୍ରେସକୁ ମିଳିଲା ନୂଆ ମୁଖିଆ। ଭକ୍ତଚରଣ ଦାସ ନୂଆ ପ୍ରଦେଶ କଂଗ୍ରେସ କମିଟି ସଭାପତି ନିଯୁକ୍ତ। ନିଯୁକ୍ତି ନେଇ ଏଆଇସିସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ତିନିଥର ସାଂସଦ ଭାବେ ନିର୍ବାଚିତ। ଏଆଇସିସି ସାଧାରଣ ସମ୍ପାଦକ ଏବଂ ବିଭିନ୍ନ ରାଜ୍ୟର ପ୍ରଭାରୀ ଭାବରେ ତୁଲାଇଛନ୍ତି ଦାୟିତ୍ୱ। 2023 ପଦ୍ମଶ୍ରୀ ପୁରସ୍କାର ବିବାଦ ନେଇ ହାଇକୋର୍ଟରେ ମାମଲା। ଦୁଇ ଦାବିଦାରଙ୍କ ମଧ୍ୟରୁ ପୁରସ୍କାର ବିଜେତା ପ୍ରକୃତ ଅନ୍ତର୍ଜାମୀ ମିଶ୍ର କିଏ? ଆସନ୍ତା 24 ତାରିଖରେ ବ୍ୟକ୍ତିଗତ ଭାବେ ଉପସ୍ଥିତ ପାଇଁ କୋର୍ଟଙ୍କ ନିର୍ଦ୍ଦେଶ। ବାରବାଟୀ ଦିନିକିଆରେ ଫ୍ଲଡଲାଇଟ୍ ବିଭ୍ରାଟ ନେଇ ଜୋର ଧରିଲା ରାଜନୀତି। ଓସିଏକୁ ଦଣ୍ଡିତ କରିବାକୁ ପୂର୍ବତନ ବିଧାୟକ ପ୍ରକାଶ ବେହେରାଙ୍କ ଦାବି। ଆଇନର ଆଶ୍ରୟ ନେବାକୁ ଚେତାବନୀ। ବିଜୁଳି କଟିବା ନେଇ ଟାଟା ପାୱାରର ଭୂମିକା ନଥିବା କହିଲେ କେଭି। ସେପଟେ ଓସିଏ ସଭାପତି ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ। କାଲି ନାମାଙ୍କନ ଦାଖଲ କରିବେ ପଙ୍କଜ ଲୋଚନ ମହାନ୍ତି। ରାଜଧାନୀରେ ବିଳମ୍ବିତ ରାତିରେ ଦୁଇଟି ଭୟଙ୍କର ଦୁର୍ଘଟଣା। ଟଙ୍କପାଣି ସାଇ ମନ୍ଦିର ନିକଟରେ କାର ବାଇକ୍ ଧକ୍କାରେ ତିନି ମୃତ। 50 ମିଟର ଯାଏ ଘୋଷାଡ଼ି ଯାଇଥିଲେ ବାଇକ୍ ଆରୋହୀ। ଶାସ୍ତ୍ରୀନଗର ଟ୍ରାଫିକ୍ ଛକ ନିକଟରେ ରାସ୍ତାରେ ବ୍ୟାରିକେଡ୍ ଭାଙ୍ଗି ଘରେ ପଶିଲା କାର। ଏପଟେ ବାରିପଦାରେ ଅଟୋ ସ୍କର୍ପିଓ ଧକ୍କାରେ ଦୁଇ ମୃତ। ଏବଂ ଏଥର ବିଭିନ୍ନ ପଞ୍ଜିକାରେ ପର୍ବପର୍ବାଣୀ ନେଇ ରହିବନି ଭିନ୍ନ ଭିନ୍ନ ତଥ୍ୟ। ତ୍ରୁଟିବିହୀନ ପଞ୍ଜିକା ଉପରେ ଗୁରୁତ୍ୱ। ଶ୍ରୀମନ୍ଦିରର ପ୍ରଚଳିତ ପର୍ବପର୍ବାଣୀ ତିଥିକୁ ନେଇ ରହିବ ନାହିଁ ତାରତମ୍ୟ। ଭୁଲ ରହିଲେ ହେବ କାର୍ଯ୍ୟାନୁଷ୍ଠାନ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।